ଭାଇ, ଏଠି କ'ଣ ପାଇଁ ଗାଡ଼ି ରଖିଦେଲ?
ଘର ଆସିଗଲା ସାର୍, ଚାଲନ୍ତୁ ଯିବା।
ଭାଇ, ଏଠି କ'ଣ ପାଇଁ ଗାଡ଼ି ରଖିଦେଲ?
କହିବୁ କହିବୁ, ସବୁ କହିବୁ, ପ୍ରଥମେ ତଳକୁ ତ ଆ।
ୟାଙ୍କ ଦେହରେ ହାତ ଲଗେଇବା କଥା ଭାବିବାକୁ ସାହସ କରିବନି।
ଘର ଆସିଗଲା ସାର୍, ଚାଲନ୍ତୁ ଯିବା। ଇଏ କ'ଣ ସାର୍, ଆପଣ ଏ କାଳିଆର ହାତ କ'ଣ ପାଇଁ ଧରିଛନ୍ତି?
ତମକୁ ମୁଁ ପ୍ରଥମରୁ କହିଥିଲି ନା ଯେ ଏମାନଙ୍କ ସାଙ୍ଗରେ ଆମର ଆସିବାଟା ଠିକ୍ କଥା ନୁହେଁ। ହେଲେ ତମେ ତ ଡେଇଁ ଡେଇଁକି ଆସି ଜିପ୍ରେ ବସି ପଡ଼ିଲ, ଆଉ ୟାର ଫଳ ତମେ ଭୋଗିବନି ତ ଆଉ କିଏ ଭୋଗିବ? ଖାସ୍ ତମରି ପାଇଁ ଆମେ ଆଜି ଆସି ଏତେ ବଡ଼ ପ୍ରୋବ୍ଲେମରେ ଫସି ଯାଇଛେ, ଆଉ ତାପରେ ବି ତମେ ଏଇ ଫିଲ୍ମ ଗୀତ କଥା କହୁଛ।
What do you mean by ଖାସ୍ ମୋ ପାଇଁ? ଦେଖନ୍ତୁ ସାର୍, ଏସବୁ ଯାହା ବି କିଛି ହେଉଛି କେବଳ କେବଳ ଆପଣଙ୍କ ପାଇଁ ହେଉଛି। ନା ଆପଣ ମୋତେ ପ୍ରାଇଭେଟ୍ କଥା ପାଇଁ ସେ ଜଙ୍ଗଲକୁ ନେଇଥାନ୍ତେ, ନା ଆମର ସେଠି ସିଂହ ସାର୍ଙ୍କ ସହିତ ଦେଖା ସାକ୍ଷାତ ହେଇଥାନ୍ତା, ନା ଆମକୁ ସେଠୁ ଏମିତି ପଳେଇବାକୁ ପଡ଼ିଥାନ୍ତା, ନା ଏମାନେ ଆମକୁ କିଡନାପ୍ କରିଥାନ୍ତେ।
ଆଚ୍ଛା, ଏସବୁ ତାହେଲେ ମୋରି ପାଇଁ ହେଉଛି? ଦେଖ ମିସ୍ ସୋ କଲ୍ଡ ଦେବୀ ମା, ନା ତମେ ମୋ ସାଙ୍ଗରେ ହୋଟେଲ ଯିବାକୁ ମନା କରିଥାନ୍ତ, ନା ଆମେ ସେ ଜଙ୍ଗଲକୁ ଆସିଥାନ୍ତେ, ନା ସିଂହ ଆମ ପଛରେ ପଡ଼ିଥାନ୍ତା, ନା ତମେ ଏ ଜିପ୍ରେ ବସିବାକୁ ଜିଦ୍ ଧରିଥାନ୍ତ, ନା ଆମେ ଆସି ଏଠି ଫସିଥାନ୍ତେ।
ଆଚ୍ଛା,
ଏ ଚୁପ୍, ଏକଦମ ଚୁପ୍ କର। ଆମେ ମାନେ ତମ ଦୁହିଁକୁ କିଡନାପ କରୁଛୁ ବୋଲି ତମେ ଜାଣିଛ ନା ନାହିଁ? ଆଉ ୟା ପରେ ତମ ସହିତ କ'ଣ କ'ଣ କରିବୁ ତମେ ଜାଣିଛ ନା ନାହିଁ?
ଏ ଭଗିଆ, ତତେ କ'ଣ ଏତିକି ଟିକେ ବି ବୁଝା ପଡୁନି ଏଠି ଆମର ଗୋଟେ ସିରିୟସ୍ ଡିସ୍କସନ୍ ଚାଲିଛି ବୋଲି? ହଇରେ ଭଗିଚନ୍ଦ୍ର, ତୁ କ'ଣ ଏଇଆ ଚାହୁଁଛୁ ମୁଁ ଏ ଯୁକ୍ତି ତର୍କରେ ହାରିଯାଏ ଆଉ ଏ ମହାଶୟ ମୋତେ ସବୁବେଳ ପାଇଁ ଏ ଗୋଟେ କଥା କହିବେ, ହେ ୟୁ, ଏ ଝିଅ, ସବୁ ଭୁଲ ତମର, ୟୁ ଆର୍ ରଙ୍ଗ? ହଁ, ନୋ, ନେଭର। ତୁ ଏକଦମ ଏକଦମ ଚୁପ୍ ରହ। ହଁ ସାର୍, ଆମେ କୋଉଠି ଥିଲେ?
ମଙ୍ଗଳା ଚରଣ, ମଙ୍ଗଳା ଚରଣ।